ହରି ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମୋ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱं ଗତି ପରମେଶ୍ୱରଃ। ନୀଲାମ୍ବୁଜଶ୍ୟାମଲକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାୟୁର୍ଯମୋऽଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए आनंद कंद भगवान की बोल वैद्येश्वर महारुद्र की जगन्नाथ भगवान की सियावर रामचंद्र की जानकी महारानी की उमापति शंकर भगवान की उमापति शंकर भगवान की रामचरित मानस पारायण की ग्राम देवती महारानी की ବିଶ୍ୱର କାଳ ଭୟ ଦୂର ହଉ।
ଜୟ। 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 ଜୟ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଦଶରଥ ହୃଦ ଚନ୍ଦନ କୌଶଲ୍ୟା ମନୋରଞ୍ଜନ।
ଅଜାଦି ଦେବ ସେବିତ ବିଶୁଦ୍ଧ ବୋଧ ବିଗ୍ରହ ପଦ୍ମ ପଲାଶ ଲୋଚନ ଅକାରଣ କାରଣ ଚିତ ଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଲ ଶ୍ରୀ ଶ୍ରୀ ଠାକୁର ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ସପରିବାର ଚରଣାରବିନ୍ଦରେ ଦାସାନୁଦାସ ସେବକ ଏ ବ୍ୟାସାସନରୁ ବାଢ଼ି ଦେଇ ଅନନ୍ତ କୋଟି ଆଭୂମ ପ୍ରଣାମ। ଅଘଟନ ଘଟନ ପଟିୟସୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସ୍ୱରୂପା ଉତ୍ପତ୍ତି ସ୍ଥିତି ସଂହାରକାରିଣୀ କ୍ଲେଶ ହରିଣୀ ଜଗଜ୍ଜନନୀ ମା ଜାନକୀ ମହାରାଣୀ ଅନନ୍ତ ଶ୍ରୀ ଭୂଷିତ ଲକ୍ଷ୍ମଣ ଠାକୁର ବିଶ୍ୱର ଭରଣ ପୋଷଣଦାତା ଭରତଲାଲ ଶତ୍ରୁ ନିହନ୍ତା ଶତ୍ରୁଲାଲ ସର୍ବୋପରି ରାମଦୂତ ରାମ ସେବକ ବୀର ବଜରଙ୍ଗବାଲି ହନୁମାନଜୀଙ୍କ ଚରଣାରବିନ୍ଦରେ ଆଭୂମ ପ୍ରଣାମ ପୂର୍ବକ ଉମାପତି ଶଙ୍କର ଭଗବାନ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀଦାସ ମହାରାଜ, ଯାଜ୍ଞବଲ୍କ୍ୟ ମହାରାଜ, ଭରଦ୍ୱାଜ ମହାରାଜ ତଥା ଶ୍ରୀମଦ ରାମଚରିତ ମାନସ ନବାନ୍ନ ପାରଣ ଜ୍ଞାନ ଯଜ୍ଞର ବରେଣ୍ୟ ବ୍ୟାସଜୀ ମହାରାଜ, ଧାରକ ବୃନ୍ଦ, ଭଗବାନଙ୍କର ସେବା ପୂଜାରେ ନିଯୁକ୍ତ ବ୍ରାହ୍ମଣ ଦେବତା ତଥା ମହାପ୍ରଭୁ ମହାରୁଦ୍ର ଯେ ତିନି ଠାକୁର ବିରାଜମାନ କରିଛନ୍ତି ଓଡ଼ିଶାର ପ୍ରସିଦ୍ଧ କ୍ଷେତ୍ର ମହାପ୍ରଭୁ ଶ୍ରୀ ବୈଦ୍ୟନାଥ, ରାମନାଥ ଏବଂ ସିଂହନାଥ, ତିନି ନାଥଙ୍କ ଚରଣାରବିନ୍ଦରେ ପୁନର୍ବାର ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସେଇ ରଘୁନାଥଙ୍କ ପରମ ପାବନ ଦରବାରକୁ ଜୀବନକୁ ଆନନ୍ଦମୟ ସୁଖମୟ କରି ଗଢ଼ି ତୋଳିବା ପାଇଁ ଭଗବାନଙ୍କ ଦିବ୍ୟ କଥାକୁ ଶୁଣି ନିଜର ଅସଜଡ଼ା ପରିବାରକୁ ସଜାଡ଼ି ଦେବା ପାଇଁ ଏ ରାମ ଦରବାରରେ ଉପସ୍ଥିତ ହୋଇଥିବା ସମସ୍ତ ରାମ କଥା ପ୍ରେମୀ ଭକ୍ତବୃନ୍ଦ, ସୁଧୀ ସଜ୍ଜନବୃନ୍ଦ, ଆପଣମାନଙ୍କୁ ସିୟା ରାମମୟ ସବ ଜଗ ଜାନି କରଉ ପ୍ରଣାମ ଯୋରି ଯୁଗ ପାନି, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମୋର ଜ୍ୟେଷ୍ଠ ଭ୍ରାତା, ଏଇ ଗାଁ ମାଟିର ପୁଅ, ଯିଏକି ଆମେ ପାଠ ପଢ଼ିଲା ବେଳଠାରୁ ଭଗବାନ ରଘୁନାଥଙ୍କର କଥା ସେବା ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି ନିରବଚ୍ଛିନ୍ନ ଭାବେ, ସେ ଆଉ କେହି ନୁହନ୍ତି, ପଣ୍ଡିତ ମାନସ ଶେଷଦେବ ଦେବରାଜ ଦାସ। ସେଇ ଦେବରାଜ ଦାସଙ୍କର ଉତ୍ତରୋତ୍ତର ମଙ୍ଗଳ ହଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପଣ୍ଡିତ ଦେବରାଜ ଦାସ ଜଣେ ଧୁରୀଣ ରାମ କଥାବାଚକ। ଯାହା ହଉ, ତାଙ୍କର ମାର୍ଗଦର୍ଶନରେ ଏଇ ବୈଦେଶ୍ୱର ପୀଠରେ ଆପଣମାନେ ଭଗବାନଙ୍କ ଦିବ୍ୟ ରାମ କଥା ଶ୍ରବଣ କରିବା ପାଇଁ ରୁଣ୍ଡୀଭୂତ ହୋଇଛନ୍ତି। ତତ୍ସହିତ ମୁଁ ତାଙ୍କର ପାଦ ତଳେ ମୁଣ୍ଡିଆ ମାରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ମୋର ଦୁଇ ପାର୍ଶ୍ୱରେ ହାରମୋନିୟମରେ ଏବଂ ତବଲାରେ ସଙ୍ଗତ କରୁଥିବା ସରସ୍ୱତୀ ସ୍ୱରୂପା ଗାନ୍ଧର୍ବ ବିଦ୍ୟାର ପ୍ରଥିତଯଶା କଳାକାର ଉଭୟ ବନ୍ଧୁଙ୍କୁ ଏବଂ ପ୍ରବଚନ ପରେ ପରେ ରଘୁନାଥଙ୍କର କଥା ଶୁଣି ସାରିଲା ପରେ ଲୀଳା ଦେଖିବା ପାଇଁ ଯେଉଁମାନେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି ସେମାନଙ୍କୁ ତଥା ରଘୁନାଥଙ୍କର ଲୀଳା ନାଟକରେ ଭାଗ ନେଇଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। 2 ଦିନ ଧରି ରାମାୟଣ ଶୁଣି ସାରିଲା ପରେ ଏ ବୈଦେଶ୍ୱର ଗାଁର ମା ମାନେ କଣ ଏଇଆ ଶିଖିଛନ୍ତି ରାମ ଦରବାରକୁ ଆସି ଗପିବା ପାଇଁ? ସେ ମା କଣ ଗପୁଛି କେଜାଣି। ଏ ମା, ଆପଣମାନଙ୍କୁ ଯୋଡ଼ହସ୍ତ ନିବେଦନ। ଶୀତ ତ ହଉଛି, ଜାକି ଜୁକି ବସିଛନ୍ତି, କଣ କୋଉ କଥା ଗପୁଛନ୍ତି? ଜୀବନରେ କଥା ତ କଥା, ରାମ କଥା, ଆଉ ଯେତେ ସଂସାର କଥା ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହବ। ଆ କଥା, ତା କଥା, ଘର କଥା, ଦୁଆର କଥା, ପିଲା କଥା, ସ୍ୱାମୀ କଥା, ଶାଶୁ କଥା, ଶ୍ୱଶୁର କଥା, ଯାହା ପରସ୍ପର ଆପଣ କଥା ହେବେ, ସେ ମୁଣ୍ଡ ବଥେଇବ ହିଁ ବଥେଇବ। ଆଉ ମୁଣ୍ଡ ବଥାରୁ ଉଦ୍ଧାର ପାଇବା ପାଇଁ ଜଗତରେ ଗୋଟିଏ କଥା ହଉଛି ରାମ କଥା। ବୋଲ ଶ୍ୟାମଳ ରାମଚନ୍ଦ୍ର କି
ଜୟ।
ରାମ କଥା ସୁନ୍ଦର କର ତାଳି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
କଥା ସୁନ୍ଦର କରତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଂଶୟ ବିହଗ ଉଡ଼ାବନ ହାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले आनंद कंद भगवान की जय।
ଜୟ।
वाले की जय।
ଜୟ।
नहीं बोलने वाले की बोल आनंद कवा।
ଜୟ। ହରି ବୋଲା।
ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଲେଖୁଛନ୍ତି ରାମଚରିତ ମାନସରେ, ମା, ଜୀବନରେ ରାମ କଥା, ରାମ କଥା ସୁନ୍ଦର କରତାରି। ଉଭୟ ଏଇ ବୈଦେଶ୍ୱର ପୀଠରେ ଦେଖା ହେଇଗଲେ। ବହୁତ ଦିନ ଦେଖା ହେଇନଥିଲା। ଗୋଟେ ବର ଖରା, ପ୍ରଚଣ୍ଡ ଖରା, ଗୋଟେ ବରଗଛ ମୂଳେ ଠିଆ ହେଲେ। ଦି ବନ୍ଧୁ କଥା ହେବା ପାଇଁ ଟିକେ ଆରମ୍ଭ କଲେ। ଜଣେ ସାଙ୍ଗ କହିଲା, ଦେଖ, ଏ ବରଗଛ ମୂଳେ ଠିଆ ହେଇ କଥା ହବନି ନା, ଖରାରେ କୋଉଠି ଠିଆ ହବା, ବର ଛାଇ ଠିଆ ହେଇ କଥାବାର୍ତ୍ତା ହବା, ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି। ଆଉ ଜଣେ କହିଲା, ଏଇଥିପାଇଁ କଥା ହବା ନାହିଁ, ଏ ବର ଡାଳରେ ସବୁ ବଗ କାଉ ଗୁଡାକ ବସିଛନ୍ତି, ଏମାନେ ମଳତ୍ୟାଗ କରିବେ, ଆମ ଉପରେ ପଡ଼ିବ, ପ୍ୟାଣ୍ଟ ସାର୍ଟ ଅସନା ହେଇଯିବ, ଚାଲ ସେ ଖରା ଠିଆ ହେଇ କଥା ହବା। ଯିଏ ବୋକା ସେ ଗଛ ଛାଇ ଛାଡ଼ି ଖରା ଠିଆ ହେଇ କଥା ହବ ନାଇଁ କି ମା? କଣ କଲେ ହବ? କହିଲା, ଏଇ ବଗ କାଉଙ୍କୁ ଡର, ବଡ ପାଟି କରି ହାସୁ ହାସୁ କରି ତାଳି ଜୋର ମାଇଲା। ଯେମିତି ଜୋର ତାଳି ଯେମିତା ମାଇଲା, ସେ ବରଗଛରୁ ବଗ କାଉ ଗୁଡାକ ଉଡ଼ିକିରି ପଳେଇଲେ। କୁଆଡେ ଗଲେ ନା, ସେ ଆରପଟେ ଥିବା ଗୋଟେ ଚାଖୁଣ୍ଡା ଗଛରେ ଯାଇକି ବସିଲେ। ବର ଡାଳରୁ ବଗ କାଉ ଉଡ଼ିଗଲା ପରେ ଯେମିତି ଚାଖୁଣ୍ଡା ଗଛରେ ଯାଇ ବସିଲେ, ଦି ବନ୍ଧୁ ଯାକ ସୁନ୍ଦର ଭାବରେ ସେଇଠି ଦୁଇ ବନ୍ଧୁ ଯାକ ସୁନ୍ଦର ଭାବରେ ଘଣ୍ଟା ଘଣ୍ଟା ଧରି କଥା ହେଲେ। କଥା ହେଇସାରିକି ଆନନ୍ଦରେ ଘରକୁ ଫେରିଲେ। ଏ କଥାଟି କହିବାର ତାତ୍ପର୍ଯ୍ୟ ମା, ଆପଣମାନେ ଯେତେ ସଂଖ୍ୟାରେ ବସିଛନ୍ତି, ମୁଁ ମଧ୍ୟ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ। କି ଗଛ? ଆମେ ବରଗଛ ହେଇପାରୁ, ଚାକୁଣ୍ଡା ଗଛ ହେଇପାରୁ, କଦଳୀ ଗଛ ହେଇପାରୁ, ଯୋଉ ଗଛ ହଉ, ଆମେ ଗୋଟିଏ ଗୋଟିଏ ଗଛ। ଏ ଶରୀର ଯଦି ଗୋଟିଏ ବୃକ୍ଷ ହୁଏ, ଏ ଶରୀର ରୂପକ ବୃକ୍ଷରେ ମା ଛଅଟା ପାପ ପକ୍ଷୀ ବସିଛନ୍ତି। କେଇଟା ବସିଛନ୍ତି? ଛଅଟି ପାପ ଚଢେଇ ଏ ଶରୀର ବୃକ୍ଷରେ ବସିଛନ୍ତି। ସେମାନେ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ପାପ ଚଢେଇ ଯେପର୍ଯ୍ୟନ୍ତ ଶରୀର ରୂପକ ଗଛରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମ ପରିବାରଟା ଅସଜଡ଼ା ହେଇଯାଇଛି। କେତେ କଥାକୁ ନେଇ ଆମେ ଘରେ କଜିଆ କରୁଛୁ, ମୁହଁ ଫୁଲଉଛୁ, ବସୁଛୁ, ଖାଉନୁ ପିଉନୁ, କେତେ ଅଭିମାନ, କେତେ ରାଗ, ସବୁ କେବଳ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟା ଚଢେଇକି ଆପଣଙ୍କର ହୃଦୟ ରୂପକ ଗଛରେ ବସେଇଥିବା। ଭଗବାନ ଶଙ୍କର କହିଲେ, ଭବାନୀ, ଜୀବନରେ ଯଦି ଛଅଟା ପାପ ଚଢେଇକି ଏ ଗଛ ଶରୀର ଗଛରୁ ଉଡ଼େଇବାକୁ ଚାହୁଁଛ, ତେବେ ଗୋଟିଏ ଜାଗା ହେଉଛି ବୈଦ୍ୟେଶ୍ୱର ନାଥ ପୀଠରେ ଆୟୋଜିତ ହେଉଥିବା ରାମ ଦରବାର। ସେଇ ଦରବାରକୁ ତୁ ଶରୀରକୁ ନେଇ ଚାଲିଆ, ଏଇଠି ବସିବୁ। କଥାଭ୍ୟାସ ଯେତେବେଳେ କଥା ବାଚନ କରୁଥିବେ, ଶ୍ରୀରାମ ଜୟରାମ କହୁଥିଲେ, ସେ ଦୁଇ ହାତକୁ କାଢି ହାତ ନିକଟରେ, ଛାତି ନିକଟରେ ଟିକେ ତାଳି ମାରୁଥିବ, ଆଉ ଦୁଇ ହାତ କରତାଳି ଦଉଥିବ, ଜିହ୍ୱା ରାମ ନାମ ଗାଉଥିବ, ଚକ୍ଷୁ ଭଗବାନଙ୍କ ରୂପ ଦେଖୁଥିବ, ଦୁଇ ପାଦ ରାମ ଦରବାରକୁ ଆସୁଥିବ, ଏ ମଥା ରାମଙ୍କ ପାଦ ତଳେ ନଇଁ ଯାଉଥିବ, ଆଉ ମନଟା ରାମ କଥା ଶୁଣିବାର ଥିବ, ଆଉ କାନ ମାଧ୍ୟମରେ କଥା ଶୁଣୁଥିବେ। ତେବେ କଣ ହବ ନା, ଯେମିତି ତାଳି ମାରିବାରୁ ବରଗଛରୁ ଚଢେଇ ସବୁ ଉଡ଼ିଗଲେ, ସେମିତି ରାମ କଥା ଶୁଣିକି ରାମ ରାମ ନାମ କୀର୍ତ୍ତନ କରି ହୃଦୟ ନିକଟରେ କରତାଳି ଦେଲେ ସମସ୍ତଙ୍କ ଶରୀରରୁ ଏ ପାପ ପକ୍ଷୀ ଗୁଡାକ ଉଡ଼ିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଏ ଶରୀର ରୂପକ ଗଛରୁ ପାପ ପକ୍ଷୀ ଗୁଡାକ ମା ଉଡ଼ି ଉଡ଼ି ଯିବ।
ଚଢ଼େଇ ଉଡ଼ିଲେ ସେମିତି ଉଡୁଥିବେ ନା କୋଉଠି ଯାଇ ବସିବେ? ବଡ଼ ପାଟିରେ କୁହନ୍ତୁ। ବରଗଛରୁ ଚଢ଼େଇ ଉଡ଼ିକି ଗଲେ ଚାକୁଣ୍ଡା ଗଛରେ ବସିବେ। ଯୋଉମାନେ ରାମ ଦରବାର ବସି କରତାଳି ଦେଉଥିବେ, ରାମ ନାମ ମୁଖରେ ନଉଥିବେ, ସେମାନଙ୍କ ହୃଦୟରୁ ସବୁଯାକ ପାପ ଚଢ଼େଇ ଉଡ଼ି ଉଡ଼ିକେ ଯିବେ। ବସିବେ କୋଉଠି? କୋଉଠି ବସିବେ ବା? ନଈ ପାଣିରେ ନା। ସେ ଚଢ଼େଇ ଉଡ଼ିକି ଦେଖିବେ କିଏ ତାଳି ମାରୁନାହିଁ, କୋଉ ଗଛଟା ଫାଙ୍କା ଅଛି। ଯିଏ କରତାଳି ଦଉନଥିବ, ରାମ ନାମ ନଉଥିବ, ସମସ୍ତଙ୍କ ପାପ ପକ୍ଷୀ ଯାଇ ତାରି ଦେହରେ ବସିବ। ସେ ରାମାୟଣ ଶୁଣି ଘରକୁ ଯିବ ତ ସାଙ୍ଗେ ସାଙ୍ଗେ ଟେମ୍ପର ଦେଖି କଜିଆ କରିବ, ଏ ତୁ ରାମାୟଣ ଶୁଣି ଯାଉଥିଲୁ, ଏମିତି କଣ ହଉଛୁ? ସେ କଣ କରିବ? ସିଏ ତ ଚୁପଚାପ ବସିଥିଲା, ଘୁମଉଥିଲା ପାଲରେ ବସିକି, ସମସ୍ତେ ତାଳି ମାରୁଥିଲେ। ସମସ୍ତଙ୍କ ପାପ ପକ୍ଷୀତିକ ତାରି ଦେହରେ ପଶିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଯୋଉମାନେ ଚାହୁଁଛନ୍ତି ନିଜର କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ରୂପକ ପାପ ଚଢ଼େଇ ଗୁଡାକ ଉଡ଼େଇ ଦେବା ପାଇଁ, ଏଇ ଯୋଉ ରାମନାମ କୀର୍ତ୍ତନ କରିବେ, ଏଇ କୀର୍ତ୍ତନରେ ଏ ପାପ ଚଢ଼େଇକି ଉଡ଼େଇ ଦିଅନ୍ତି, ନାଇଁ କି? ବୋଲିଏ ନାମ ଭଗବାନ କି, ବୋଲିଏ ନାମ ଭଗବାନ କି, ବୋଲ ଆନନ୍ଦେ କବା।
ହରି ବୋଲ।
ହରେ ରାମ ରାମ ରାମ। କରତାଳି ଦେଇ ଜୁହାରେ ଟିକେ ଗାନ କରିବେ ପ୍ରେମ ସେ। ହରେ ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ
ରାମ ରାମ ରାମ, ଶ୍ରୀ ରାମ ରାମ, ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରି ବୋଲ। ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ବୋଲ ହୁଳହୁଳି। ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭୁ ସୁଦଶରଥ ବଜିର ବିହାରୀ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ ରାମ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି। ରାମଙ୍କ ନାମକୁ ଯିଏ ଜିହ୍ୱାରେ ଉଚ୍ଚାରଣ କରେ, ତାର ସମସ୍ତ ଅମଙ୍ଗଳକୁ ପ୍ରଭୁ ହରଣ କରିଦିଅନ୍ତି। ତା ଘରେ ମଙ୍ଗଳ କଳସ ବସେ। ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭୁ ଦଶରଥ ବଜିର ବିହାରୀ। ହରେ ରାମ ହରି ବୋଲ, ହରି ବୋଲ।
ରାମ ରାମ, ରାମ ରାମ, ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ପବନ ତନୟ ବଲ ପବନ ସମାନ, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ହରେ ହରି ବୋଲ ହୁଳହୁଳି।
ରାମ ରାମ ରାମ, ରାମ ରାମ ରାମ, ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରି ବୋଲ ହୁଳହୁଳି ଦିଅ କର ତାଳି। ହରି ବୋଲ ହୁଳହୁଳି ପ୍ରେମ ସେ ପଡ଼ିବ। ହରି ବୋଲ ହୁଳହୁଳି ଦିଅ କର ତାଳି, ରାମ ଦରବାର ଗୋଟି ପଡ଼ିବ ଉଛୁଳି। ହରେ
ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ଥରେ ହରି ବୋଲ, ତିନି ଥର ହୁଳହୁଳି। ଭାଇମାନଙ୍କ ହରି ବୋଲଟା ଥରେ ପଡ଼ିବ, ମା ମାନେ ଅଧିକା ସଂଖ୍ୟାରେ ଅଛନ୍ତି, ହୁଳହୁଳି ପଡ଼ିବ ତିନି ଥର। ଥରେ ହରି ବୋଲ, ତିନି ଥର ହୁଳହୁଳି, ଭାଇମାନେ ଦେଉଥାଅ କରେ କର ତାଳି। ହରେ ରାମ ହରି ବୋଲ।
ରାମ ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ ରାମ ରାମ।
ହୁଳହୁଳି ଶବଦଟି ଗଗନ କମ୍ପିଲା, ହୁଳହୁଳି ଶବଦଟି ଗଗନ କମ୍ପିଲା, ହରି ବୋଲ ଶବଦ ଯେ ମୋଟେ ନ ଶୁଭିଲା।
ହରେ ରାମ ରାମ ରାମ, ରାମ ରାମ ହରେ ରାମ ରାମ ରାମ, ରାଜା ରାମ ରାମ ରାମ।
ମା ମାନେ ଜୋର ସେ ହରି ବୋଲ ହୁଳହୁଳି।
କି ବିଶ୍ୱରୁ କାଳ ଭୟ ଦୂର ହଉ, ବୋଲ ଆନନ୍ଦେ ଏକବାର।
ଜୟ। ହରି ବୋଲ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକ କୃପା ଆଶୀର୍ବାଦ, ମହାରୁଦ୍ର ସିଂହନାଥ ରାମନାଥ ବୈଦ୍ୟନାଥଙ୍କର କରୁଣାଶୀର୍ବାଦରୁ ଭଗବାନ ଶଙ୍କରଙ୍କର ଇଷ୍ଟ ଦେବ ନାଥ ନାଥ ରଘୁନାଥଙ୍କର ପରମ ପାବନ ଚରିତ ଆପଣମାନେ ଶୁଣୁଛନ୍ତି। ଆଜି ଶ୍ରୀମଦ ରାମଚରିତ ମାନସର ତୃତୀୟ ସନ୍ଧ୍ୟା, ତୃତୀୟ ଦିବସ, ଜ୍ଞାନ ଭକ୍ତିର ମିଳନ, ଅର୍ଥାତ୍ ସୀତାରାମଙ୍କର ବିବାହ ମହୋତ୍ସବ, ଯାହା ସୂଚନା ଆମକୁ ପ୍ରାପ୍ତ ହେଇଛି, ରଘୁନାଥ ପ୍ରକଟ ହେଇଛନ୍ତି। କୋଉଠି? ଅବଧପୁରୀରେ ରଘୁନାଥ ପ୍ରକଟ ହେଇଛନ୍ତି। ମା, ରାମ କେବେ ଜନ୍ମ ହେଇଥିଲେ, କୋଉ ମାସରେ? ହାତ ଟେକନ୍ତୁ, କିଏ କହିବ ନା? ପ୍ରଶ୍ନ ପଚାରନେ ଉତ୍ତର ଆସେ ନା। ରାମ ଜନ୍ମ ହେଇଥିଲେ କୋଉ ମାସରେ ବା? ଚୈତ୍ର ମାସ। କୋଉ ତିଥି ଆଜ୍ଞା? ନବମୀ ତିଥି। କି ବାରେ? ମଙ୍ଗଳବାରେ। ଆପଣଙ୍କୁ ପ୍ରଣାମ କରୁଛି, ବଢିଆ ବଢିଆ ଶ୍ରୋତା। ଆଚ୍ଛା, କେତେଟା ବେଳେ? 11ଟା, 9ଟା 55ରେ ନା ମଧ୍ୟାହ୍ନ। ରାମ ଜନମ କେ ହେତୁ ଅନେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ବିଚିତ୍ର ଏକୁତେ ରାମ ସିୟା ରାମ।
ରାମ ସିୟା ରାମ, ରାମ ସିୟା ରାମ, ସିୟା ରାମ ସିୟା ରାମ।
ଗୋସ୍ୱାମୀ ତୁଳସୀ ମା ଲେଖିଲେ, ରାମ ଜନମ କେ ହେତୁ ଅନେକା। ଭଗବାନ ରାମ କାହିଁକି ଜନ୍ମ ନିଅନ୍ତି, ତାର ହେତୁ ବୋଲେ କାରଣ ହଉଛି ଅନେକ କାରଣ। ତାହା ଆପଣମାନେ ଗତକାଲି ଶୁଣିଛନ୍ତି। ମତେ କୁହନ୍ତୁ, ରାମ ଜନ୍ମ ହେଇଛନ୍ତି ତ କଣ ନାଇଁ ବା? ଏ ମା, ରାମ ଜନ୍ମ ହେଇଛନ୍ତି? ହଁ। ଆଚ୍ଛା, ଆମ ଜେଜେ ବାପା ଜନ୍ମ ହେଇଥିଲା ନା ସ୍ୱର୍ଗରୁ ଗଳିଥିଲେ? ଇଏ ତିନିଟାକ କଣ ଏମିତି ହଉଛନ୍ତି? ବାନ୍ଧି ପକା, ଛୋଟ ପିଲାଙ୍କୁ ଆଗକୁ ନିଅନ୍ତୁ। ଆମ ଜେଜେ ବାପା ଯଦି ଜନ୍ମ ହେଇଥିଲେ, ଏବେ ଆମ ଜେଜେ ବାପା ନାହାନ୍ତି। ଯାହାର ନାହାନ୍ତି, ଇହଧାମ ପରିତ୍ୟାଗ କଲେଣି, ତାଙ୍କର ଗୋଟେ ମୃତ୍ୟୁ ଦିବସ ଆମେ ମନେ ରଖୁଛୁ ନା ନାହିଁ? ସେଦିନ ଆମ ଘରେ ପିଣ୍ଡ ଦଉ ନା ନାଇଁ ବା? ବଡ଼ ପାଟିରେ ହଁ କି ନାଇଁ କହୁନା। ହଁ, ଆପଣଙ୍କ ଘରେ ଯୋଉ ପିଣ୍ଡ ଶ୍ରାଦ୍ଧ ଦିଆଯାଏ, ଯାହାର ଦିଅନ୍ତି, ମାନେ ସିଏ ଜନ୍ମ ହେଇଥିଲେ, ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। ଯଦି ରାମଙ୍କର ଡେଟ୍ ଅଫ ବାର୍ଥ ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଧ୍ୟାହ୍ନ ସମୟ, ଆମେ ସେଦିନ ରାମ ଜନ୍ମ ପାଳନ କରୁଛୁ, ଓଷା କରୁଛୁ, ରାମ ମନ୍ଦିର ଯାଉଛୁ, ମୁଣ୍ଡିଆ ମାରୁଛୁ, ତାହେଲେ ହାତ ଟେକି କୁହନ୍ତୁ, ରାମଙ୍କର ପିଣ୍ଡ କୋଉନ ଦଉଛ? ଦଉଛ କେମିତି ନା? ଜେଜେ ବାପା ଜନ୍ମ ହେଇଥିଲେ ମଲେ, ବାପା ଜନ୍ମ ହେଇଥିଲେ ସ୍ୱର୍ଗକୁ ଗଲେଣି, ଆମେ ଜନ୍ମ ହେଇଛେ ଦିନେ ସ୍ୱର୍ଗକୁ ଯିବା। ରାମ ତ ଜନ୍ମ ହେଇଥିଲେ, ପୁଣି ସ୍ୱର୍ଗକୁ ଯାଇନାହାନ୍ତି? କୃଷ୍ଣ ଜନ୍ମଦିନ ହେଇଛି ନା ନାଇଁ? କୃଷ୍ଣ ଜନ୍ମ ହେଇଛନ୍ତି, କୃଷ୍ଣଙ୍କୁ ପିଣ୍ଡ କୋଉନ ଦଉଛ? ଜଗନ୍ନାଥଙ୍କୁ ପିଣ୍ଡ କୋଉନ ଦଉଛ? ଦୁର୍ଗାଙ୍କୁ ପିଣ୍ଡ କୋଉନ ଦଉଛ? ରାଧାଙ୍କୁ ପିଣ୍ଡ କୋଉନ ଦଉଛ? ନାଇଁ ରେ ବାପା। ଏହାର ଅର୍ଥ ଭଗବତ ଗୀତାରେ ମା କୁହାଗଲା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନୈବଂ ଶୋଚିତୁମର୍ହସି। ହେ ଅର୍ଜୁନ, ଯିଏ ଏ ଜଗତକୁ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଯଦି ରାମ ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି, ତାଙ୍କର ମୃତ୍ୟୁ କାହିଁ, ସେ କଥା କାହିଁ ଲେଖାଯାଇ ନାହିଁ? ସେ ମୃତ୍ୟୁର ତିଥି କାହିଁ ଲେଖାଯାଇ ନାହିଁ ମା? ଏଇଥିପାଇଁ ଲେଖାଯାଇ ନାହିଁ। ରାମ କୃଷ୍ଣ, ରାମ କୃଷ୍ଣ, ବଳରାମ, ପରଶୁରାମ, ଏମାନେ ପ୍ରଭୁମାନେ, ଏ ପ୍ରଭୁ ଠାକୁରେ ଆମର ଅବତାର ନେଇଛନ୍ତି, ଜନ୍ମ ହେଇନାହାନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜନ୍ମ କାହିଁ ଲେଖାଯାଇଛି ନା ଜନ୍ମର ଲୀଳା କରୁଛନ୍ତି, ଜନ୍ମର ଲୀଳା। ଯେତେବେଳେ ଆପଣମାନେ ଏଇ ଫାଙ୍କା ଜାଗାରେ ପ୍ରବଚନ ସରିଲା ପରେ ଯୋଉ ନାଟକ ଦେଖିବେ, ଲୀଳା ଦେଖିବେ, ତାକୁ ଲୀଳା କୁହାଯାଏ, ରାମ ଲୀଳା କୁହାଯାଏ। କଣ କୁହାଯାଏ? ରାମ ଲୀଳା। ଏବେ ଆପଣ କଣ ଦେଖୁଛନ୍ତି? ରାମ କଥା ଦେଖୁଛନ୍ତି, ଶୁଣୁଛନ୍ତି। ରାମ କଥା, ରାମ ଲୀଳା ହଉଛି ଅଲଗା। ରାମ କଥାରେ ରାମାୟଣକୁ ଶୁଣିବେ, ରାମ ଲୀଳାରେ ଯାହା ଶୁଣିଥିଲେ ତାହା ଦେଖିବେ। ଏ ଯୋଉମାନେ ପ୍ରତ୍ୟକ୍ଷ ରାମ ରୂପରେ ଆସିଲେ, ଆପଣଙ୍କ ପୁଅ ବା ଯିଏ ସୀତା ହେଇଛି, ଆପଣଙ୍କ ଝିଅ ଦଶରଥ ହେଇଛି, ଆପଣଙ୍କ ଗାଁ ଲୋକ, ସେମାନେ କଣ ସତରେ ରାମ ସୀତା? ଲୀଳା କରୁଛନ୍ତି, ରାମ ଅଭିନୟ କରୁଛନ୍ତି। ତ ଗୋସ୍ୱାମୀ କହିଲେ ରାମ ଜନମ କେ ହେତୁ ଅନତା ଅନେକା। କହିଲେ ରାମ ଭଗବାନ ନିରାକାର ଜନ୍ମର ଗୋଟେ ଅଭିନୟ କଲେ, କିନ୍ତୁ ରାମ କଣ ହେଇଛନ୍ତି? ଭୟ ପ୍ରଗଟ କୃପାଲା ଦୀନ ଦୟାଲା, ପ୍ରଗଟ କୃପାଲା ଦୀନ ଦୟାଲା,
ପ୍ରଗଟ କୃପାଲା ଦୀନ ଦୟାଲା, ପ୍ରଗଟ କୃପାଲା ଦୀନ ଦୟାଲା।
କୌଶଲ୍ୟା ହିତକାରୀ ପ୍ରଭୁ, କୌଶଲ୍ୟା ହିତକାରୀ। ଭୟ ପ୍ରଗଟ କୃପାଲା, କୃପାଳ ମହାପ୍ରଭୁ ରାମ ପ୍ରଗଟ ହେଇଛନ୍ତି, କୃଷ୍ଣ ପ୍ରଗଟ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି, ମା ଗର୍ଭରୁ ଜନ୍ମ ହେଇନାହାନ୍ତି, ସେ ଜନ୍ମର ଲୀଳା କରୁଛନ୍ତି। ଅସ୍ତୁ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଜି ଅବଧପୁରୀରେ ପ୍ରଗଟ ହେଇଯାଇଛନ୍ତି। ମା କୌଶଲ୍ୟା ମା, କୈକେୟୀ ମା, ସୁମିତ୍ରା ମା ତାଙ୍କର କୁନି କୁନି ଠୁମୁକୁ ଠୁମୁକୁ ଚାଲୁଥିବା ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ ପାଦରେ ଗୋଟିଏ ଗୋଟିଏ ଘୁଙ୍ଗୁର ବାନ୍ଧି ଦେଇଛନ୍ତି। କଣ ବାନ୍ଧି ଦେଇଛନ୍ତି? ଘୁଙ୍ଗୁର ବା ନୂପୁର। ମା ମାନେ ଅତି ଶ୍ରଦ୍ଧାରେ କୁନି କୁନି ପୁଅ ଝିଅଙ୍କ ପାଦରେ ନୂପୁର ବାନ୍ଧି ଦିଅନ୍ତି, ଘୁଙ୍ଗୁର ବାନ୍ଧି ଦିଅନ୍ତି, ସେ ଚାଲିଲେ ଟିକେ ଝୁମୁଝୁମେଇ ବାଜିବ, ନାଇଁ କି? ସେଇଆ ଲୀଳା କରୁଛନ୍ତି। କୁନି କୁନି ପାଦେ ନୂପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ। କୁନି
କୁନି ପାଦେ ନୂପୁର ବାଜୁଛି, ଚାଲୁଛନ୍ତି ସୁନା ଚାନ୍ଦ।
କୁନି କୁନି ପାଦେ ନୂପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ। କୁନି କୁନି ପାଦେ
ନୂପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ।
ଖନି ଖନି ମୁଖେ ମାମା ଡାକି,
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 ସରଗେ ଦେଖାନ୍ତି ଚାନ୍ଦ। କୁନି କୁନି ପାଦେ ନୂପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ। କୁନି
କୁନି ପାଦେ ନୂପୁର ବାଜୁଛି, ଚାଲୁଛନ୍ତି କାଲା।
ଭଗବାନ କୁନି କୁନି ହେଇ ଠୁମକ ଠୁମକ ଚାଲୁଛନ୍ତି। କୌଶଲ୍ୟା ମା ବାନ୍ଧେଇଛି ନୂପୁରଟି, ଆଉ ଖନି ଖନି ପ୍ରଭୁ କଥା କହୁଛନ୍ତି, ଆଉ ମାକୁ ସ୍ୱର୍ଗରେ ଚାନ୍ଦ ଦେଖାଉଛନ୍ତି। କୌଶଲ୍ୟା ମା, ସୁମିତ୍ରା ମା ସମସ୍ତେ ଖୁସି ହଉଛନ୍ତି, ତାଙ୍କ ପୁଅମାନେ ସ୍ୱର୍ଗରେ ଚାନ୍ଦ ଦେଖାଉଛନ୍ତି, ଦୌଡ଼ି ଯାଉଛନ୍ତି।
ବାଜୁଛି। ଆହା, କେଡ଼େ ସୁନ୍ଦର, କେଡ଼େ ମଧୁମୟ! ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ଆଉ କଣ ହେଇଛି? ମା ହେଲେ ପ୍ରଭୁ ଦୌଡ଼ି ଯାଉଛନ୍ତି, ତଳେ ପଡି ଯାଉଛନ୍ତି। ମା ଡାକୁଛି। ମା କଣ ଡାକିଲା? ଧନ ମାଳି ବୋଲି ମାତା ଡାକୁଥାନ୍ତି, ଧରିବାକୁ ହାତ ଯେବେ ସେ ବଢାନ୍ତି। ଧନ
ମାଳି ବୋଲି ଡାକନ୍ତି,
ମାତା ଧରିବାକୁ ହାତ ଯେବେ ସେ ବଢାନ୍ତି। କୁନି ପାଦେ ପ୍ରଭୁ ଧାଇଁ ପଳାବନ୍ତି।
କୁନି ପାଦେ ପ୍ରଭୁ ଧାଇଁ ପଳାନ୍ତି।
କୁନି ପାଦେ ପ୍ରଭୁ ଧାଇଁ ପଳାବନ୍ତି।
କୁନି ପାଦେ ପ୍ରଭୁ ଧାଇଁ ପଳାନ୍ତି।
ହସୁଥାନ୍ତି ଦେବ ବୃନ୍ଦ କୁନି। ହରିବୋଲ, ହୁଳହୁଳି।
ନୂପୁର ବାଜୁଛି, ଧାଉଁଛନ୍ତି କାଲା
ହରିବୋଲ।
କୁନି କୁନି ପାଦେ ନୂପୁର ବାଜୁଛି, ଧାଉଁଛନ୍ତି କାଲା।
ଆହା। ମିଛେ ଡରି ଯାଇ ପଛକୁ ସେ ଚାହିଁ, ଭୂମି ପରେ ବସି ଯାଆନ୍ତି ମାଧୋଇ। ଏ ମା, ତମ କୁନି କୁନି ପିଲାମାନଙ୍କୁ ଦେଖିଥିବ, କଣ କରନ୍ତି? ଛୋଟ ପିଲାଙ୍କୁ ମା ଗୋଳେଇଲେ ଡରିଯାଆନ୍ତି, ଚୁପଚାପ ବସି ପଡନ୍ତି, ରା ଧରି କାନ୍ଦନ୍ତି। ପ୍ରଭୁ ସେଇ ଲୀଳା କରୁଛନ୍ତି। କୁନି ଡରି ଯାଇ ପଛକୁ ସେ ଚାହିଁ, ଭୂମି ପରେ ବସି ଯାଆନ୍ତି ମାଧୋଇ। ଦୁଇ ହାତେ ମାଟି ଗୋଡ଼ିକୁ ଗୋଟାଇ।
ଦୁଇ ହାତେ ମାଟି ଗୋଡ଼ିକି ଗୋଟାଇ।
ଆପଣଙ୍କ ପିଲା, ଆମ କୁନି କୁନି ପିଲାମାନେ ମାଟି ଗୋଡ଼ି ଗୋଟେଇ ଯେମିତି ପାଟିରେ ଭର୍ତ୍ତି କରିଦିଅନ୍ତି, ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଯାକ ଆରେ ଡରିକି ମାକୁ ଚାହୁଁଛନ୍ତି। ଯେମିତି ମା ଟିକେ ଆର ଆଖି ହଉଛି, ସେ ଦାଣ୍ଡରେ ପଡିଥିବା ଗୋଡ଼ି ମାଟି ଗୋଟେଇ ପକଉଛନ୍ତି। ଆଉ କଣ କରୁଛନ୍ତି? ଦୁଇ ହାତେ ମାଟି ଗୋଡ଼ିକୁ ଗୋଟାଇ।
ଦୁଇ ହାତେ ମାଟି ଗୋଡ଼ିକୁ ଗୋଟାଇ।
ଖାଆନ୍ତି ସେ ଆଦି କନ୍ଦ। ହରିବୋଲ, ହୁଳହୁଳି।
ପାଦେ ନୂପୁର ବାଜୁଛି, ଧାଉଁଛନ୍ତି କାଲା
ଚାନ୍ଦ।
କୁନି କୁନି ପାଦେ ନୂପୁର ବାଜୁଛି, ଧାଉଁଛନ୍ତି ଗୋରା ଚାନ୍ଦ।
ଏଇଭଳି ଭାବରେ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦଶରଥ ମହାରାଜଙ୍କର ସେ ଦରବାରରେ ଖେଳୁଛନ୍ତି, ଖେଳୁଛନ୍ତି। ଧୀରେ ଧୀରେ ପ୍ରଭୁ ବଢୁଛନ୍ତି ଏବଂ ଏମିତି କିଛି ଦିନ ବିତିଗଲା। ଅବଧପୁରୀରେ ସମସ୍ତେ ଖୁସି। ଯେତେବେଳେ ନନ୍ଦରାଜାଙ୍କ ଘରେ କହ୍ନେଇ ପହଞ୍ଚିଗଲେ, ନନ୍ଦରାଜା, ଗୋପପୁରବାସୀ ମାନେ, ଗୋପୀମାନେ, ଗୋପବାଳକ ମାନେ, ଯଶୋମତୀ ମା, ରାଜା ନନ୍ଦ କଣ କଣ କରିଥିଲେ? ଗୋଟେ ଉତ୍ସବ ପାଳନ, ନନ୍ଦ ଉତ୍ସବ ପାଳନ କଲେ, ନାଇଁ କି? ନନ୍ଦ କି ଆନନ୍ଦ भयो ଜୟ କହ୍ନୈୟା ଲାଲ କି, ନନ୍ଦ କି ଆନନ୍ଦ भयो
ଜୟ କହ୍ନୈୟା ଲାଲ କି,
ଜୟ କହ୍ନୈୟା ଲାଲ କି, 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 ଜୟ କହ୍ନୈୟା ଲାଲ କି।
ଏବଂ ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି, ନନ୍ଦ କି ଆନନ୍ଦ भयो ଜୟ କହ୍ନୈୟା ଲାଲ କି। ଖୁବ ଆନନ୍ଦ ହଉଛନ୍ତି। ଆଉ ଆପଣମାନେ ମଧ୍ୟ ସେ ନନ୍ଦ ଉତ୍ସବ ପାଳନ କରୁଛନ୍ତି ଗାଁ ଗାଁରେ, ନାଇଁ କି? କଣ କହନ୍ତି? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ ହରିବୋଲ, ହରିବୋଲ, ହୁଳହୁଳି।
କୋଳେ ଗୋବିନ୍ଦ। କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦ ଘରେ ପୁଅ ହେଇଛି ନନ୍ଦଲାଲା, ସେମିତି ଅଯୋଧ୍ୟାରେ ରାମଲାଲା ଆସିଛନ୍ତି, ନାଇଁ କି? ବୋଲେ ରାମଲାଲା ମହାପ୍ରଭୁ କି। ଆଉ ପ୍ରଭୁ ଟିକେ ବଡ ହେଇଯାଇଛନ୍ତି, ଦାଣ୍ଡରେ ଖେଳୁଛନ୍ତି। ଛୋଟ ପିଲା ଯେମିତି କହେ, ଦିଟା ପିଲା ଦି ଭାଇ ଯାକ କେମିତି ଖେଳୁଛନ୍ତି, ଏଇ ଦୌଡ଼ିଲା, ଗୋଟେ ଦୌଡ଼ିଲା, ଏମିତି ଛୋଟ ଛୁଆ ହେଇଛନ୍ତି, ଖେଳୁଛନ୍ତି।
ଖେଳୁ ଖେଳୁ ହଠାତ୍ କଣ ହେଲା କେଜାଣି, ରାମ କାନ୍ଦିବାକୁ ଲାଗିଲେ। ମହାପ୍ରଭୁ ଯେତେବେଳେ କାନ୍ଦନ୍ତି, କାହିଁ କାନ୍ଦନ୍ତି? ପ୍ରଭୁ ଜଗତର ଦୁଃଖ ରୂପକ ବା ଦୁଃଖ ବିଷୟ ବାସନକୁ ହରଣ କରିଦିଅନ୍ତି ଆଉ ଆଖି ବାଟେ ଲୁହ ଗୁଡ଼ା କାଢ଼ି ପକାନ୍ତି। ପ୍ରଭୁ କାନ୍ଦୁଛନ୍ତି, ଜଗତ ହସିବ। ଦେବତାମାନେ ବିଚାର କରୁଛନ୍ତି, ଆରେ ଇଏ କଣ କାନ୍ଦିଲେଣି? ଇଏ ତ ଆନନ୍ଦ କନ୍ଦ ସତ ଚିତ ଆନନ୍ଦ ସ୍ୱରୂପ, ଯେ ସତ ସ୍ୱରୂପ ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ, ଆଙ୍କ ଆଖିରେ ଲୁହ ଆସିଲା କୋଉଠୁ? ଇଏ କାନ୍ଦୁଛନ୍ତି କାହିଁକି? ରାମ କାନ୍ଦିବାର ଦେଖି ଲକ୍ଷ୍ମଣ କାନ୍ଦିଲେ, ଶତ୍ରୁଘ୍ନ କାନ୍ଦିଲେ, ଭରତ କାନ୍ଦିଲେ, ଭେମା ରଡ଼ି ପକେଇଲେ, ଗର୍ଜନ ତର୍ଜନ କଲେ, ତିନି ମା ଯାକ ଧାଇଁଲେ। ଇଲେ ମୋ ପୁଅର କଣ ହେଲା? ଏ ଦାସୀ କୁଆଡେ ଗଲ? କଣ ରାମର କଣ ହେଲା? କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ଆଉ କାନ୍ଦ ବନ୍ଦ ହେଲା ନାହିଁ। ହଁ, ସେଠି ଗୋଟେ କିଏ ପ୍ରବଚନ ଦଉଛି ନା କଣ? ହଁ, ମୁଁ ଟିକେ ଶିକ୍ଷକ ଲୋକ ଆଜ୍ଞା, ଆମେ ସାର୍ ଲୋକ, ପାଠ ପଢ଼େଇଲା ସବୁ ଛୁଆଙ୍କୁ ଆଖି କରୁଥାଉ। ଇଏ ଗୋଟେ ରାମ କ୍ଲାସ୍ ହଉଛି, ବଡ଼ ସାର୍ ମାନେ ବସିଛନ୍ତି, ଛାତ୍ରମାନେ। ଆପଣ ସିନା ମତେ ଏକୁଟିଆ ଦେଖୁଛନ୍ତି ବା ସମସ୍ତଙ୍କ ମୁହଁକୁ ଚାହିଁଛି, କିଏ ଗୋଟେ ଗପୁଛି, କିଏ କଣ କରୁଛି, ନାଇଁ କି? ଚାରି ଭାଇ ଯାକ ମା କାନ୍ଦିଲେ, ତିନି ମା ଯାକ ଦୌଡ଼ି ଆସିଲେ, କଣ ହେଇଛି, କଣ ହେଇଛି? ଆଉ କାନ୍ଦ ବନ୍ଦ ହେଲା ନାହିଁ। ବେମାର ରଡ଼ି ପକେଇ କାନ୍ଦୁଛନ୍ତି, ଆଖି ମଳୁଛନ୍ତି। ଆରେ କଣ ତୁମର ହେଲା? ମହାପ୍ରଭୁ ବୈଦେଶ୍ୱର ବୈଦ୍ୟନାଥ ରାମନାଥ ସିଂହନାଥ ରଘୁନାଥଙ୍କର ବାଲ୍ୟଲୀଳାରେ ଟିକେ ସହଯୋଗ କରିବା ପାଇଁ ଦେବଦେବ ଶଙ୍କର ଭଗବାନ ବୈଦ୍ୟନାଥ ପ୍ରଭୁ ଚିନ୍ତା କଲେ, ଆରେ ଦେବତା ମାନେ, ରାବଣକୁ ଉଦ୍ଧାର କରିବା ପାଇଁ ଯୋଉ ପ୍ରଭୁ ଅବଧପୁରୀରେ ଆଜି ପ୍ରଗଟ ହେଇଛନ୍ତି ଆଉ ରା ଧରି କାନ୍ଦୁଛନ୍ତି, ତାଙ୍କୁ ଟିକେ ବୁଝିବା ପାଇଁ ତୁମେ ଦେବତା କେହି ଯାଉନ ରେ। ମୁଁ ଯିବି, ମୁଁ ଯିବି। ବୈଦ୍ୟନାଥ ଚିନ୍ତା କଲେ। ହେ ମା, ବୈଦ୍ୟନାଥ କଣ କଲେ? ନିଜେ ଗୋଟିଏ ମଦାରୀ ବେଶକୁ ଧଇଲେ। ମଦାରୀ କହିଲେ ମାଙ୍କଡ଼ ନଚା କେଳା, ଯିଏ ମାଙ୍କଡ଼କୁ ନଚାଏ, ନାଇଁ କି? ଆଉ ଗୋଟେ ଛୋଟିଆ ମାଙ୍କଡ଼ଟିଏ ତିଆରି କଲେ ନିଜ ନିଜ ଅଂଶରୁ। ସେ ନାଚିଲା ବୋଲା ଆଉ ନଚେଇଲା ବୋଲା। ସେ ନଟରାଜ, ସିଏ ଯେତେବେଳେ ସଂହାରକାରିଣୀ ଶକ୍ତିକି ଆସନ୍ତି, ସେତେବେଳେ ତାଣ୍ଡବ ନୃତ୍ୟ କରନ୍ତି। ଓಂ ନମ ଶିବାୟ ଶିବାୟ ନମ ଓಂ, ଓಂ ନମ ଶିବାୟ
ଶିବାୟ ଓಂ ନମ ଶିବାୟ ଶିବାୟ ଓಂ
ନମ ଶିବାୟ ଶିବାୟ ଓಂ ନମ ଶିବାୟ ଶିବାୟ ନମ ଓಂ,
ଓಂ ଓಂ ନମ ଶିବାୟ ଶିବାୟ ଓಂ
ଓಂ ନମ ଶିବାୟ ଶିବାୟ ନମ ଓಂ,
ଓಂ ନମ ଶିବାୟ ଶିବାୟ ନମ
ଓಂ ନମ ଶିବାୟ ଶିବାୟ ନମ ଓಂ,
ଓಂ ନମ ଶିବାୟ ଶିବାୟ ନମ
ଜଟା କଟା ହସಂ ବ୍ରହ୍ମ ବମନ ଲିମ୍ପନେ ବିଲୋଳ ବିରାଜମାନ ମୂର୍ଧନି।
ଓಂ ନମ ଶିବାୟ ଶିବାୟ ଓಂ ନମ ଶିବାୟ ଶିବାୟ ଓಂ
ଜଟା କଟା ହସಂ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବଲ୍ଲରୀ ବିରାଜମାନ ମୂର୍ଧନି।
ଓಂ ନମ ଶିବାୟ ନମ ଶିବାୟ ଓಂ ନମ ଶିବାୟ।
ହରିବୋଲ ହରିବୋଲ। ଆଚ୍ଛା, ଆମେ କାହିଁ ଏତେ କଷ୍ଟ କରିବୁ? ମୁଁ ମା କେତେ ବାଟରୁ ଆସି ଜାଣିଛ ନା ନାଇଁ? 110 କିଲୋମିଟର ବାଇକ୍ ଚଲେଇ ଥଣ୍ଡା ତମ ଗାଁକୁ ଆସିଛି ଗୋଟାଏ ଦିନ ପାଇଁ। ଏଡ଼େ ବଡ଼ ପୀଠ, ପର୍ଯ୍ୟଟନ କ୍ଷେତ୍ର ସରକାର କହିଛନ୍ତି ରାମନାଥ, ସିଂହନାଥ, ବୈଦ୍ୟନାଥ। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ମୁଣ୍ଡିଆ ମାରିବା ପାଇଁ। ତାଙ୍କ ପାଦ ତଳେ ବସି ତାଙ୍କ ନାଁ ଟିକେ ଉଚ୍ଚାରଣ କରୁନା। ଆଁ? ଆଉ ତମ ପୁଅ ଝିଅକୁ କାହିଁକି ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଲାନି ତ ଅଣ୍ଟାରେ ଭିଡ଼ିକି କୁଆଡ଼େ ଯାଉଛ? ବଡ଼ ପାଟିରେ ଶିବ ପଞ୍ଚାକ୍ଷର ଗାଆନ୍ତୁ। କରୋନା ମାଡ଼ି ଆସୁଛି, ଭୂତାଣୁ ମାଡ଼ି ଆସୁଛି, ଆଉ ସବୁ ଆଜ୍ଞା ଖରାପ ହେଇଗଲାଣି, ପରିବାର ଅସଜଡ଼ା ହେଇଯାଇଛି। ମୁଁ ଗୋଟିଏ ଗୋଟିଏ ଯଦି ଆପଣଙ୍କ ଗୋଟିଏ ଗୋଟିଏ ମାଆଙ୍କୁ ଡାକି ଏକପିଆ କଥା ହେବି, ଦେଖିବେ ସେ କେତେ ଦୁଃଖ କଥା କହିବ, ତା ପରିବାରରେ କେତେ ବିଶୃଙ୍ଖଳା ସବୁ ଗପି ଚାଲିବ।
କାହିଁକି ହେଇଛି? ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛୁ। ଏ ପିଲା ଗୁଡ଼ାକୁ ଟୋଟାଲି ବନ୍ଦ କରନ୍ତୁ, ନହେଲେ ସିଧା ବନ୍ଦ କରିଦେଇ ପଳେଇ ଦେବରାଜ ଭାଇନା ଆସି କହିବ। ଦୋଷଟା ପିଲାମାନଙ୍କର ନୁହଁ, ଦୋଷ ହଉଛି ବାପା ମାଙ୍କର, ଆମମାନଙ୍କର। ଆମେ ସଂସ୍କାର କଣ ଦେଇଛେ ପିଲାଙ୍କୁ? ବଡ଼ମାନେ ବସିଥିଲା ବେଳେ ସାନମାନେ ପାଟିତୁଣ୍ଡ କରିବେ। ହେ ମା, ତୁମ କୁନି ପୁଅ ଝିଅ ମାନେ ରାତି ପାଇଲେ ବାପା ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତମ କଲେଜ ପଢିବା ପୁଅ ଝିଅ ରାତି 1ଟା ବେଳେ ଶୋଉନାହାନ୍ତି। ହଁ ନା ନାଇଁ ବା? ନାଇଁ। ଥରେ କବାଟ ଖୋଲିକି ଦେଖ, ବଢିଲା ପୁଅ ଝିଅ ଅଧିକା ରାତି ପର୍ଯ୍ୟନ୍ତ ଚାହିଁ ରହୁଛନ୍ତି, କେବଳ ଏଇ ଯୋଉ ମିଛ ଯନ୍ତ୍ର ମୋବାଇଲ, ଏ ମୋବାଇଲ କେଞ୍ଚୁଛନ୍ତି। ଏଇ ଯୋଉ ଟି ଭଳିଆ ପୋଲ ହେଇଛି ନା, ଏ ପୋଲ ଉପରେ ଦେଖିବା, 4ଟା ବେଳେ ଦେଖି ଆସୁନା। ମୁଁ ଆସିଲା ବେଳେ ବାଟରେ ମଧ୍ୟ ଚାରୋଟି ପିଲା ବସିଥିଲେ। ମୁଁ ସେଠି ଉଠେଇକିରି ବସିକି ପାନ ଖଣ୍ଡେ ଖାଇଲି। ମୁଁ ଦେଖିଲି ଚାରିଟାକ ପିଲା ଯୋଡ଼ାଏ ମୋବାଇଲ ଦେଖି ଧରିଛନ୍ତି, ମୋବାଇଲରେ ଗୋଟେ କ'ଣ ଗେମ୍ ଖେଳୁଛନ୍ତି। କ'ଣ ଏଇଟା ଆଜ୍ଞା? PUBG game. ହଁ, ପବଜି ଗେମ୍ରେ ଝଙ୍କଡ଼ ଶାରଳା ପୀଠ ପାଖରେ ଜଣେ ଦଶମ ଶ୍ରେଣୀ ସମେଟିଭ 1 ଦେଇଥିବା ପରୀକ୍ଷା ଦେଇଥିବା ପିଲାଟିଏ, ସେ ସୁଇସାଇଡ୍ କରିବା ପାଇଁ ତା ବାପାଙ୍କୁ କହିଲା, କହିଲା ମୁଁ ଆତ୍ମହତ୍ୟା କରିଦେବି। ସେ ପିଲା ବର୍ତ୍ତମାନ ପାଗଳ ହେବାକୁ ବସିଲାଣି। ଆଉ ଆପଣଙ୍କର ପୁଅ ଝିଅ ମାନେ ସେ ଗେମ୍ ଖେଳିକି କେତେ ନଷ୍ଟ ହେଇଛନ୍ତି, କୋଉ ବାପା ମା ଜାଣିଲା ନାହିଁ। ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ମୋବାଇଲ। ସେ ମୋବାଇଲ ଆଜି ପରିବାରକୁ ଅସଜଡ଼ା କରିଦେଇଛି। ବାପା ଶୋଇଛି ତକିଆ ଉପରେ, ସେ ଡାହାଣକୁ ଚାହିଁକି କେଞ୍ଚୁଛି, ସାଡ଼େ ତା ସ୍ତ୍ରୀ ବା ମା ଶୋଇଛି ସେ କଡ଼କୁ। ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟ ଭଲରେ ଦିପଦ କଥା ହେଇକି ଶୋଉନାହାନ୍ତି। ଦି ଜଣଙ୍କ ଯୋଡ଼ାଏ ମୋବାଇଲ, ସେ ସାଡ଼କୁ ଯାଇ କେଞ୍ଚିଲା, ଇଆଡ଼କୁ ଯାଇ କେଞ୍ଚିଲା, ନିଦ ହବ କୋଉଠି, ଶୋଇବେ ସବୁ? ଆଉ ଏଠି ରାମ କଥା ଶୁଣିବାକୁ ଆସିଛନ୍ତି, ସମସ୍ତେ ମଧ୍ୟ ମୋବାଇଲ ନେଇକି ଆସିଛନ୍ତି। ଆମେ କିନ୍ତୁ ମୋବାଇଲରେ କଣ କରୁଛୁ? ରାମ କଥାକୁ ପ୍ରଚାର କରୁଛୁ। ଆମ ମୋବାଇଲରେ 22ଟା ଜିଲ୍ଲାର ଶ୍ରୋତାମାନେ ଦେଖୁଛନ୍ତି, ହଜାର ହଜାର କମେଣ୍ଟ ଏଠି ଆସୁଛି। ତେଣୁ ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ, ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ। ଏ କାର୍ତ୍ତିକ ମାସରେ ଅଳ୍ପ ଦିନ ତଳେ ହ୍ୱାଟ୍ସଅପ୍ ବନ୍ଦ ହେଇଗଲା ଅଲ୍ ୱାର୍ଲଡରୁ, ଯୁବକ ଯୁବତୀ ପାଗଳ ହେଇଗଲେ। ଆସୁଛି 2024-25 ମସିହା ବେଳକୁ ଦେଖିବେ ଟୋଟାଲ ମୋବାଇଲ ବୈଜ୍ଞାନିକ ଯନ୍ତ୍ର ଖରାପ ହେଇଯିବ। ଆଉ ବୈଜ୍ଞାନିକ ଯନ୍ତ୍ର ଯେତେବେଳେ ଖରାପ ହେଇଯିବ, ଏ ପବଜି ଗେମ୍ ଦ୍ୱାରା ପିଲାଙ୍କର ମସ୍ତିଷ୍କ ଖରାପ ହେଇଗଲାଣି। ମା କହୁଛି ମୋ ପୁଅ ମୋବାଇଲ ନ ଦେଖିଲେ ଖାଏ ନା, ବାପା କହୁଛି ତାକୁ ଟିକେ ଗେମ୍ ଲଗେଇ ଦିଅ। ଆଉ ସେ ଧୋର ବାଇଆ ଧୋ ଗୀତ ଆଉ ନାହିଁ। ମା ଆଜି ମୋବାଇଲ ଲଗେଇ ଦେଇ ପିଲାକୁ ଶୁଆଇ ପକଉଛି। ଆର କୁପରିଣାମ ପାଇଁ ଆପଣମାନେ ହିଁ ଦାୟୀ। ଆମ ପିଲା ଆଜି ପାଟିତୁଣ୍ଡ କରୁଛନ୍ତି କଣ ପାଇଁ? ବିଦ୍ୟାଳୟରେ ଦଣ୍ଡ ଉଠିଗଲା। ଆମେ ପାଠ ପଢିଲା ବେଳେ ଆମ ବାପା ମା କହୁଥିଲେ ର ର ଦୁଷ୍ଟାମି ହଉଥିବ, କାଲି ତୁମ ଗୁରୁଜୀଙ୍କୁ କହୁଛି। ଡରିକିରି ଆମେ ଘରେ ପଶୁଥିଲୁ, ଆଉ ଦୁଷ୍ଟାମି ହଉନଥିଲୁ, ସାର୍ଙ୍କୁ ଭାରି ଭୟ। ଏବେ ପିଲା କହୁଛନ୍ତି ଯାଉନ କୋଉ ସାର୍ଙ୍କୁ ଖାଇବ, ସ୍କୁଲରେ କୋଉ ବେତ ଅଛି କି? ଦଣ୍ଡ ମୁକ୍ତ ବିଦ୍ୟାଳୟ। ଆପଣମାନେ ନିଜକୁ ପଚାରନ୍ତୁ, ଗାଁ ବାଲା ଏକାଠି ହେଇକି ସ୍କୁଲ ଶିକ୍ଷକଙ୍କୁ ପଚାରନ୍ତୁ, କୁଆଡ଼େ ଗଲା ସେ ବେତ ପାହାର, କୁଆଡ଼େ ଗଲା ସେ ପାଠ ପଢା, କୁଆଡ଼େ ଗଲା ସେ ପଣିକିଆ, କୁଆଡ଼େ ଗଲା ସେ ଅ ଆ ପାଠ ସିଲଟ ଖଡ଼ି। ତେଣୁ ଅଣ୍ଡାଯୁକ୍ତ ବିଦ୍ୟାଳୟ ଦଣ୍ଡ ମୁକ୍ତ ବିଦ୍ୟାଳୟ, ଆଉ ସେଥିରୁ ତିଆରି ହେବେ ଗୁଣ୍ଡାମୟ ଛାତ୍ରଛାତ୍ରୀ।
ଏ କଥା ଆଡ଼େ ପଶିଗଲି ଏଇଥିପାଇଁ, ପିଲାମାନେ ବିଶୃଙ୍ଖଳା ହେଉଛନ୍ତି, ପରିବାର ଅସଜଡ଼ା ହେଇଛି, ସଜାଡ଼ିବା ପାଇଁ ଆମେ ମା ବାପା ମାନେ ଆଗ ପ୍ରସ୍ତୁତ ହେଇଯିବା। କଣ କହୁଥିଲି? ଭଗବାନ ଶଙ୍କର ବିଚାର କରୁଛନ୍ତି, ଗୋଟିଏ ଅଂଶରେ ସେ ନାଚିଲା ବଲା, ଗୋଟିଏ ଅଂଶ ନଚେଇଲା ବଲା। ସେଇ ଶଙ୍କର ଭଗବାନଙ୍କ ପାଦ ତଳେ ବସି ଟିକେ ଶିବ ପଞ୍ଚାକ୍ଷର କୀର୍ତ୍ତନ କରିବା ପାଇଁ ମୁଁ ଏ ଶିବ ତାଣ୍ଡବ ଗାଉଥିଲି। ଦେଖିବା କିଏ ସଜାଡ଼ି ହେଲା, କିଏ ଅସଜଡ଼ା ହେଲା। ଓಂ ନମ ଶିବାୟ ଶିବାୟ ନମ ଓಂ, ଓಂ ନମ ଶିବାୟ
ଶିବାୟ ଓಂ ନମ
ଓಂ ବାୟ ନମୋ ଓಂ ଶିବାୟ ନମ ଓಂ
ଶିବାୟ ଓಂ ଶିବାୟ ନମ
ଓಂ ନମୋ ଶିବାୟ ଓಂ ନମୋ ଶିବାୟ ଓಂ ନମୋ ଶିବାୟ
ଓಂ ନମ ଶିବାୟ।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲಂ ବଲಂ ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଓಂ ନମୋ ଶିବାୟ
ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ।
ଡମ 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 ନିନାଦବ ଡମରବୟମ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବಂ।
ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ।
ବୋଲ ଶଙ୍କର ଭଗବାନ କି ବୋଲେ ବୈଦେଶ୍ୱର ମହାରୁଦ୍ର କି ତ ବୈଦେଶ୍ୱର ମହାରୁଦ୍ର ମଦାରୀ ବେଶକୁ ଧାରଣ କଲେ, ମାଙ୍କଡ଼ ନଚା ଖେଳା ହେଲେ, ନିଜେ ଗୋଟେ ବାଳକ ମାଙ୍କଡ଼ ରୂପକୁ ଧଇଲେ, ନିଜେ ନାଚିଲା ବଲା ନଚେଇଲା ବଲା, ଗୋଟେ ତେନ୍ତୁଳି ଛାଟିଆ ହାତରେ ଧଇଲେ ଆଉ ଆସିକି ପହଞ୍ଚିଗଲେ ରାମ ଦରବାରରେ।
ଜୟ। ଜୟ।
ଅବଧପୁରୀରେ ପ୍ରକଟ ହେଇଗଲେ। ମଦାରୀ ମାଙ୍କଡ଼ ନଚା ଖେଳା ମାଙ୍କଟି ଧରି ଭିତରେ ପଶିଗଲେ। ଚାରି ଭାଇ ଯାକ କାନ୍ଦୁଛନ୍ତି। ଯେମିତି କାନ୍ଦୁଛନ୍ତି, ଯଶ ଯୋଉ କୌଶଲ୍ୟା ମା କହିଲା, ହେ ରାମ, ହେ ଦେଖ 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 ଦେଖ, କିଏ ବାଇଆ ବାଇଆ ବାଇଆ। ଅନ୍ତର୍ଯାମୀ ଠାକୁରେ ହରି ଦେଖିଦେଲେ ହରଙ୍କୁ, ଅନ୍ତର ମନରେ ଏତେ ଖୁସି ହେଇଗଲେ। ଆହା, ପ୍ରଭୁ ଅନ୍ତର ମନରେ କଥା ହଉଛନ୍ତି, ପ୍ରଭୁ ଆପଣ ଆସିଛନ୍ତି। ଶଙ୍କର ଭଗବାନ କାନ୍ଦି କାନ୍ଦି ଅନ୍ତର ମନରେ କହୁଛନ୍ତି, ହଁ ପ୍ରଭୁ, ହେ ନାରାୟଣ, ଆପଣ ଯୋଉ ବାଲ୍ୟଲୀଳା କରୁଛନ୍ତି, ଆପଣ ଦେଖିବା ପାଇଁ କିଏ ନଚେ? ଦେବତା ମାନେ ସ୍ୱର୍ଗପୁରରେ ଆନନ୍ଦିତ ହଉଥିଲା ବେଳେ ମୁଁ ଟିକେ ଆପଣଙ୍କ କାନ୍ଦକୁ ବୁଝେଇ ଦେବା ପାଇଁ ଆସିଛି। ପ୍ରଭୁ ମତେ କୃପା କରନ୍ତୁ। ଏ ସବୁ ମନ ଭିତରେ କଥା। କୌଶଲ୍ୟା ମା କହିଲେ, ଏ କେଳା ପୁଅ, ତୋ ମାଙ୍କଡ଼ କୁଆଡ଼େ ଆଣିଛୁ? ନା ମା, ମୁଁ ମାଙ୍କଡ଼ ନଚେଇ ଦି ପଇସା ରୋଜଗାର କରେ, ରାଜା ଘର ପୁଅ କାନ୍ଦୁଛନ୍ତି, ଟିକେ ମାଙ୍କଡ଼ ନଚା ଖେଳ ଟିକେ ଦେଖେଇବି ନା ମା? କହିଲା, ଏଇ ଦୁଆରେ ଟିକେ ନାଚ ଦେଖେଇ ଦେ। ବାଳକ ହନୁମାନ, ଛୋଟିଆ ବାଳକ। ରାମଚରିତ ମାନସ ନୁହେଁ, ଆପଣଙ୍କର ହନୁମାନ ଚାଳିଶାରେ କଣ ଲେଖା ହେଇଛି? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶଙ୍କର ସୁବନ କେଶରୀ ନନ୍ଦନ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତେଜ ପ୍ରତାପ ମହାଜଗବନ୍ଦନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ତେଜ ପ୍ରତାପ ମହାଜଗବନ୍ଦନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ବାଲକ ହନୁମାନ କି
ଜୟ।
ବଜରଙ୍ଗ ବାଲି କୁନିଟିଏ ହେଇଛନ୍ତି, ଶଙ୍କର ଭଗବାନ ଧରି ଆଣିଛନ୍ତି। ଆଉ ଗୋଟିଏ ଲୁଗାଟିଏ ପାରିଦେଲେ, କହିଲେ, ମା, ଏଇଠି ମୁଠାଏ ଚାଉଳ ରେଜା ପଇସା ଯାହା ପକା ଥୋଇବୁ, ଆଉ ଗୋଟେ ନାଉ ଥାଳ ମୋର ଅଛି, ଏ ଦିଟା ପଖାଳ ଭାତ ଯାହା ଦବୁ। କେମିତି କେଳା ମାଗନ୍ତି। ଭଗବାନ ଶଙ୍କର ମାଙ୍କଡ଼ଟାକୁ ତାଡ଼ି ଆଇଲେ। ସେ ତ ନିଜେ ନାଚିଲା ବଲା ନଚେଇଲା ବଲା, ମଝିରେ ଠିଆ କରିଦେଲେ। ରାମ ଲକ୍ଷ୍ମଣ ଭରତ ଶୁଣ ଆଖିରୁ ଲୁହ ପୋଛିକିରି ତାଳି ମାରିକି ଦେଖିବା ସରେ ସାଙ୍ଗ ଡାକି ଗଦା ହେଇଛନ୍ତି ଅବଧପୁରରେ, ମଝିଟା ଫାଙ୍କା, ଚାରିପଟେ ଠିଆ ହେଇଛନ୍ତି।
ଆଜି ଦଶରଥ ମହାରାଜ, କୌଶଲ୍ୟା, କୈକେୟୀ, ସୁମିତ୍ରା ବଡ଼ ଖୁସି ହଉଛନ୍ତି, ଯାଉ ଆମ ପିଲା ଗୁଡ଼ା ବୁଝିଗଲେ। ଆଉ ଡମ୍ବୁରୁ ବଜେଇଲେ ଶଙ୍କର ଭଗବାନ, ଡିବି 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 ଡମ୍ବୁରୁ ବାଜିଲା। ଆଉ ଯେ ଡମ୍ବୁରୁ ଡିବି ଡିବି ବାଜିଲା, ଶଙ୍କର ଭଗବାନ ନିଜେ ନାଚିଲା ବୋଲା, ନିଜେ ନଚେଇଲା ବୋଲା। ଆଉ ସେ ବାଳକ ହନୁମାନଙ୍କୁ ସେ ତେନ୍ତୁଳି ବାଡ଼ି ଦିହରେ ଗୋଟାଏ ପାହାର ପକେଇ କହିଲେ, ନାଚ ନାଚ ରେ ନାଚ ରେ ହନୁ ତାଥେଇ ତାଥେଇ ନାଚ।
ନାଚରେ ନାଚରେ ହନୁ ତାଥେଇ ତାଥେଇ।
ଆହା, ପାଦ ନଚାଇ ଧୀରେ ହାତ ଉଠାଇ,
ପାଦ ନଚାଇ ଧୀରେ ହାତ ଉଠାଇ।
ନାଚରେ ନାଚରେ ହନୁ
ତାଥେଇ ତାଥେଇ, ନାଚରେ ନାଚରେ ହନୁ ତାଥେଇ ତାଥେଇ।
ଆହା, ଭାଇ ସାଙ୍ଗେ ରାମ ଲାଲା ଖେଳ ଦେଖିବେ, ତୋ ନାଚରେ ପ୍ରୀତ ହୋଇ ତାଳି ମାରିବେ। ହରିବୋଲ।
ଭାଇ ସଙ୍ଗେ ଭାଇ ହୋଇ ନାଚ ଦେଖିବେ,
ତୋ ନାଚରେ ପ୍ରୀତ ହୋଇ ତାଳି
ମାରିବେ।
ହେ ହନୁମାନ, ତୁମେ ଟିକେ ନାଚ, ମୋ ପ୍ରଭୁ ଭାଇ ସାଙ୍ଗେ ତୋର ନାଚ ଦେଖି ଟିକେ ତାଳି ମାରିବେ। ପ୍ରଭୁ ଯେତେବେଳେ ତାଳି ମାରୁଛନ୍ତି, ଆମେ ଦର୍ଶକ ମାନେ ଶୀତ ହଉଛି ବୋଲି ହାତ ଜାକି ବସିଛୁ। ଏ ଖୋଲା ହାତରେ ତାଳି ମାରିବୁ, ଏଠି ଶୁଣିବ? ତୋ ନାଚରେ ପ୍ରୀତ ହୋଇ ତାଳି ମାରିବେ, ଭାଇ ସାଙ୍ଗେ ରାମ ଲାଲା ଖେଳ ଦେଖିବେ। ନଚାଇଲା ବୋଲା ସେଜେ, ନଚାଇଲା ବୋଲା ସେଜେ, ଆହା, ନଚାଇଲା ବୋଲା ସେଜେ, ନଚାଇଲା ଭୋଲା ସେଜେ, ଛାର ମଦାରୀ, ନାଚରେ ନାଚରେ ହରିବୋଲ ହରିବୋଲ।
ହନୁ ତାଥେଇ ନାଚରେ ନାଚରେ ହନୁ ତାଥେଇ ତାଥେଇ, ନାଚରେ ନାଚରେ ହନୁ ତାଥେଇ ତାଥେଇ, ନାଚରେ ନାଚରେ ହନୁ ତାଥେଇ ତାଥେଇ।
ତାପରେ ହନୁମାନ ନାଚ ଏତେ ନାଚିଲେ ଯେ ଶଙ୍କର ଭଗବାନ ଆନନ୍ଦ ନାଚ, ଆଉ ବାଳକ ହନୁମାନଙ୍କର ଗୋଡ଼ ରହିଯାଉଛି, ପୁଣି ପାହାଡ଼ ପକଉଛନ୍ତି। ଯେତେବେଳେ ନାଚି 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 କ୍ଳାନ୍ତ ହଉଛନ୍ତି ବାଳକ ହନୁମାନ, ଆଉ ନାଚୁନାହାନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୁଣି କାନ୍ଦିଲେ। କୌଶଲ୍ୟା ମା କହୁଛନ୍ତି, ଆରେ ନାଚ ପରା ସଇଲାଣି, ଆଗେ କାନ୍ଦୁଛ? ନା, ଆହୁରି ଦେଖିବୁ, ଆହୁରି ନାଚିବୁ, ଆହୁରି ନାଚିବୁ। ଆହା, ଏଇ ହଉଛି ରାମନାଥ, ବୈଦ୍ୟନାଥ, ସିଂହନାଥଙ୍କ ସହିତ ବାଳକ ରଘୁନାଥଙ୍କର ଅଭେଦ ସମ୍ପର୍କ। ବୋଲ ଆନନ୍ଦ। ଆଉ ଅନେକ ସମୟ ପରେ ଖେଳ ସରିଲା। ହେଲା, ଖେଳ ସରିବାରୁ ରାମ କୌଶଲ୍ୟା ପାଶେ, ଖେଳ ସରିବାରୁ ରାମ
କୌଶଲ୍ୟା ପାଶେ।
ଖେଳ ସରିବାରୁ ରାମ କୌଶଲ୍ୟା ପାଶେ, ଖେଳ ସରିବାରୁ ରାମ କୌଶଲ୍ୟା। ଯେତେବେଳେ ଖେଳ ସରିଗଲା, ଭଗବାନ ରାମ କୌଶଲ୍ୟା ନିକଟରେ କାନ୍ଦି କାନ୍ଦି କହିଲେ, ଖେଳ ସରିବାରୁ ରାମ କୌଶଲ୍ୟା ପାଶେ, ଅଳି କଲେ ମର୍କଟକୁ ରଖିବା। ହରିବୋଲ। ବୋଲେ ମା, ଏ ମାଙ୍କଡ଼ଟାକୁ ମୁଁ। ଏହା ଶୁଣି ଭୋଳାନାଥ, ଏହା ଶୁଣି ବୈଦ୍ୟନାଥ, ଏହା ଶୁଣି ରାମନାଥ, ଏହା ଶୁଣି ସିଂହନାଥ ହେଲେ ଆନନ୍ଦ। ନାଚ ନାଚରେ ନାଚରେ ହନୁ ହରିବୋଲ ହୁଳହୁଳି।
ନାଚରେ ନାଚରେ ହନୁ ତାଥେଇ ତାଥେଇ, ନାଚରେ ନାଚରେ ହନୁ ତାଥେଇ ତାଥେଇ।
ଆହା, ପାଦ ନଚାଇ ଧୀରେ ହାତ ଉଠାଇ,
ପାଦ ନଚାଇ ଧୀରେ ହାତ ଉଠାଇ, ନାଚରେ ନାଚରେ ହନୁ ତାଥେଇ ତାଥେଇ, ନାଚରେ ନାଚରେ ହନୁ ତାଥେଇ ତାଥେଇ।
ବୋଲ ବାଲକ ହନୁମାନ କି
ଜୟ।
ଆଜି ବାଳକ ହନୁମାନ ଗଡ଼ି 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 ଏଇ ରାମଙ୍କ, ବାଳକ ରାମଙ୍କ ପାଦ ତଳେ ଲୋଟି ଯାଉଛନ୍ତି। ଭଗବାନ ରାମ ଧୀରେ କିରି ଉଠେଇ ଆଉଁସି ଦଉଛନ୍ତି, ଚାରି ଭାଇ ଯାକ ଆଉଁସି ଦଉଛନ୍ତି। କହିଲେ, ମା, ଏ ମାଙ୍କଡ଼ଟାକୁ ଆମକୁ କିଣିକି ଦେ।
କୌଶଲ୍ୟା ମା ପଚାରିଲେ, ହେ ମଦାରୀ, ଆରେ ମୋ ପୁଅ ଚାହୁଁଛି ମାଙ୍କଡ଼ଟାକୁ ରଖିବ, କଣ ଦବୁ? ସାକ୍ଷାତ ବୈଦ୍ୟନାଥ ଅନ୍ତର୍ମନରେ କାନ୍ଦି କହୁଛନ୍ତି, ଆହା ହେ ନାରାୟଣ, କେଡ଼େ କୃପା କରିଛନ୍ତି ଆପଣ, ମୋର ଇଷ୍ଟ ଦେବ ପ୍ରଭୁ। ମୁଁ ନିଜେ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କର ଉଚ୍ଛିଷ୍ଟ ଖାଇବି, ଆପଣ ମୋ ପିଠି ଆଉଁଲି ଦଉଥିବେ, ମତେ କେତେ ଫଳମୂଳ ଆଣି ସବୁଦିନ ଖାଇବାକୁ ଦେବେ, ମୋର ବହୁତ ଯତ୍ନ ନେବେ। ଶଙ୍କର ଭଗବାନ ଚିନ୍ତା କଲେ, ମା, ହଁ, ଏ ମାଙ୍କଡ଼ଟାକୁ ତୁ ନେଇଯା। ନା, ତୁ ପୁଣି ପେଟ କେମିତି ପୋଷିବୁ? ମା, ମୁଁ କେଳା ପୁଅ, ଆଉ ଗୋଟେ ମାଙ୍କଡ଼ ଧରି ଆଣିବି, ଆଉ କେତେ ଦିନ ଶିଖେଇବି, ନଚେଇକିରି ପଇସା ପାଇବି। ଯେତେବେଳେ କୌଶଲ୍ୟା ମା ବହୁ ଧନରତ୍ନ ନେଇ କେଳା ପାଖରେ ଅଜାଡ଼ି ଦଉଛନ୍ତି, କେଳା ଆଣ୍ଠେଇ ପଡ଼ି କହୁଛନ୍ତି, କିଏ ସେ? ଶଙ୍କର ଭଗବାନ ବୈଦ୍ୟନାଥ। କହିଲେ, ପ୍ରଭୁ, ଆଜ ମେ ନ କାହୁ ନ ପାୱା, ମୁଁ କଣ ନ ପାଇଛି ଯେ ମତେ ଆପଣ ଆଉ ଦଉଛନ୍ତି? ନବ କିଏ? ଏ କେଳା ନେଇ କୋଉଠି ରଖିବ? ମତେ ତ ପ୍ରଭୁ ନେଇଯାଇଛନ୍ତି, ମୁଁ ତ ପ୍ରଭୁଙ୍କ ପାଖରେ ଖେଳୁଛି, ପ୍ରଭୁ ତ ମତେ ନେଇଗଲେଣି, ଆଉ ପୁଣି ମୁଁ ନେବି କଣ? ମା, ମୋର କିଛି ଦରକାର ନାହିଁ। କିଛି ନ ଆଣି ପ୍ରଭୁଙ୍କୁ ମୁଣ୍ଡିଆ ମାରି ପ୍ରଭୁଙ୍କର ମୁଖାରବିନ୍ଦକୁ ଚାହିଁ ଯାଇ ଶଙ୍କର ଭଗବାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ହଉଛନ୍ତି ଭଗବାନ ରାମଙ୍କର ବାଲ୍ୟ ଲୀଳା। ଏଇଭଳି ଅନେକ ଲୀଳା କରିଛନ୍ତି ଛୋଟବେଳେ ପ୍ରଭୁ ରଘୁନାଥ। ଆଉ ଏଇ ଯୋଉ ଲୀଳା ପ୍ରଭୁ କରୁଛନ୍ତି, ଏ ଲୀଳାକୁ ଦେବତା ମାନେ ଦେଖୁଛନ୍ତି, ମୁନି ଋଷି ମାନେ ଦେଖୁଛନ୍ତି, ଆନନ୍ଦିତ ହଉଛନ୍ତି। ଅନେକ ଦିନ ପର୍ଯ୍ୟନ୍ତ ବାଳକ ହନୁମାନଙ୍କ ସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅବଧପୁରୀରେ ପିଲାଦିନ କଟେଇ ଯେତେବେଳେ କିଶୋର ବୟସ ହେଇଗଲା, କାହାକୁ? ରଘୁନାଥ। ହଠାତ୍ ଦିନେ ରଘୁନାଥ ପ୍ରାସାଦ ଉପରକୁ ଚାଲିଗଲେ। ବସିଛନ୍ତି ବାଳକ ହନୁମାନ, କେହି ନାହାନ୍ତି। ରଘୁନାଥ, ବାଳକ ରଘୁନାଥ ଆଉ ବାଳକ ବୈଦ୍ୟନାଥଙ୍କର ସ୍ୱରୂପ ହନୁମନ୍ତ ବାବା ଉଭୟ ଟିକେ କଥା ହେଲେ। ଭଗବାନ ରାମ କହିଲେ, ପ୍ରଭୁ, ହେ ହନୁମନ୍ତ ବାବା, ଆଜି ତୁମେ ଆଉ ଏଠି ରହିବ ନାହିଁ। ତାଙ୍କ ବେକରୁ କଉଡ଼ିଟି ଦଉଡ଼ିଟି ଖୋଲିଦେ। ଶଙ୍କର ଭଗବାନ ଆନନ୍ଦିତ ହଉ ହବେ କଣ, ଧାର ଧାର ଆଖିରୁ ଲୁହ ଗଡ଼େଇ ରାମଙ୍କ ପାଦକୁ ଜାବୁଡ଼ି ଧରି ମଥା ନଇଁ ନେଇ କାନ୍ଦିବାକୁ ଲାଗିଲେ। କହିଲେ, ପ୍ରଭୁ, ମୁଁ କଣ ଭୁଲ କଲି? ମୁଁ କି ଅପରାଧ କଲି ପ୍ରଭୁ, ମତେ ଆପଣ ବିଦା କରିଦଉଛନ୍ତି? ଏତେ ଦିନ ପର୍ଯ୍ୟନ୍ତ ଆପଣ ରଖିଲେ, ସବୁଦିନ ମତେ ଫଳମୂଳ ଖାଇବାକୁ ଦିଅନ୍ତି, ମୋ ମଥା ଆଉଁସି ଦଉଛନ୍ତି। ତୁ ଯଦି ଏଠୁ ପାଟି କରିବୁ, ମୁଁ ତୁମ ମା ବାପାଙ୍କ ନାଁ ଧରିକି ଡାକିବି। ବର୍ତ୍ତମାନ ଏଇଟା ବାଟ ବନ୍ଦ କରିଦିଅନ୍ତୁ। ଏଇ ପିଲା କିଏ ବସ ଚେୟାର ପକେଇ, କୌଣସି ପିଲା କବିତା କରନି, ବନ୍ଦ ବନ୍ଦ କର। ହଁ, ତୁ ଏଠି ବସ। କଥା ଭିତରେ ରସଭଙ୍ଗ ହେଲେ ଟିକେ ଦୁଃଖ ଲାଗେ। ହଉ, କଣ କରିବ, ଅସଜଡ଼ା ପିଲା ଦେଖୁନାହାନ୍ତି କେତେ ପାଟି କରୁଛନ୍ତି। ତେଣୁ କହିବାର କଥା, କହିଲେ, ପ୍ରଭୁ, ମୁଁ କି ଭୁଲ କଲି? ମୁଁ କି ଭୁଲ କଲି ଯେ ଆପଣ ମତେ ବିଦା କରିଦଉଛନ୍ତି? ହେ ଶଙ୍କର ଭଗବାନ, ଆଜି ମୁଁ ତୁମକୁ ବିଦା କରୁନାହିଁ, ମୁଁ ତୁମକୁ ମୋ ଠାରୁ ଦୂରେଇ ଦଉନି, ମୁଁ ତୁମ ସହିତ ପୁନର୍ବାର ମିଳିତ ହବାର ବ୍ୟବସ୍ଥା କରୁଛି। ମାନେ ତୁମେ ଏଇ ପ୍ରାସାଦ ଉପରୁ ଲମ୍ଫ ପ୍ରଦାନ କର, ଆଉ ସମୟ ଆସିବ ମୁଁ ଯେତେବେଳେ ବନବାସ ଲୀଳା କରିବି, ତୁମେ ଏଇଠୁ ଯାଅ, ଋଷ୍ୟମୁଖ ଗିରି ରହିବ ସୁଗ୍ରୀବ ପାଶରେ। ଯେତେବେଳେ ମୁଁ ବନବାସ ଲୀଳା କରିବି, ସେତିକି ବେଳେ ତୁମର ମୋର ପୁନର୍ବାର ସାକ୍ଷାତ ହବ, ଆଉ ତୁମେ ନେଇ ମତେ ସୁଗ୍ରୀବଙ୍କ ସହିତ ମୈତ୍ର କରେଇଦେବ। ଯାଆନ୍ତୁ ପ୍ରଭୁ।
ଭଗବାନ ଶଙ୍କର ସେ ତ ପ୍ରଭୁଙ୍କର ଲୀଳାରେ ସହଯୋଗ କରିବା ପାଇଁ ଅବତାର ନେଇଥିଲେ ନା। ତେଣୁ ସେ କଣ କଲେ? ଆନନ୍ଦରେ ପ୍ରତ୍ୟାଗମନ କରୁଛନ୍ତି। ସେଇ ପ୍ରାସାଦ ଉପରୁ ଲମ୍ଫ ପ୍ରଦାନ କରି ପ୍ରଭୁ ହନୁମନ୍ତ ବାବା ବିଦାୟ ନେଉଛନ୍ତି, ରଘୁନାଥ ତଳକୁ ଓହ୍ଲେଇ ଆସୁଛନ୍ତି। ଆଉ ସେଇଦିନ କଣ ଘଟିଲା? କାହିଁକି ପ୍ରଭୁ ବିଦାୟ କଲେ? ଅନ୍ତର୍ଯାମୀ ଠାକୁର ଜାଣିଗଲେ ସମୟ ଆସିଗଲା, ମତେ ରାଜାପ୍ରସାଦ ଛାଡ଼ି ଗୁରୁଙ୍କ ଘରକୁ ଯିବାକୁ ପଡ଼ିବ। ଗୁରୁ ଆସିବେ ଆଜି ମତେ ନବା ପାଇଁ। ଗୁରୁ ବଶିଷ୍ଠ ଅଛନ୍ତି, କୁଳଗୁରୁ ବଶିଷ୍ଠ। ବଶିଷ୍ଠ ଥାଉ ଥାଉ ଆଉ ଜଣେ ମାଗିବାକୁ ଆସିବେ। ସେ କିଏ? ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ କଲମ କରୁଛନ୍ତି, ଭଗବାନ ଶଙ୍କର ମା ପାର୍ବତୀ ମହାରାଣୀ କି କହୁଛନ୍ତି, ଗାଧିତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ନ ମରଇ ନିଶିଚର ପାପୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗାଧିତନୟ ମନ ଚିନ୍ତା ବ୍ୟାପୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଗାଧିତନୟ ଗାଧିତନୟ ବିଶ୍ୱସ୍ୟ ମିତ୍ର, ବୋଲ ବିଶ୍ୱାମିତ୍ର ମହାମୁନି କି
ଜୟ।
ଦୁଇଟା ରାଜ୍ୟ, ଗଙ୍ଗା ନଦୀ ଆରପଟେ ମିଥିଳାପୁରୀ, ଗଙ୍ଗା ନଦୀ ଏପଟେ ଅବଧପୁରୀ। ଅଯୋଧ୍ୟାର ରାଜା ଦଶରଥ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, ସେପଟେ ଜନକ ମହାରାଜ ମଧ୍ୟ ରାଜା, ବ୍ରହ୍ମଜ୍ଞାନୀ ଜନକ। ଜଣେ ହଉଛନ୍ତି ଗୋ ରକ୍ଷକ, ଆଉ ଜଣେ ଗୋ ଚିକିତ୍ସକ। ଗୋ ଚିକିତ୍ସକ ହଉଛନ୍ତି ରାଜା ଦଶରଥ, ଆଉ ଗୋମାତା ମାନଙ୍କୁ ପାଳନ ପୋଷଣ କରି କୃଷି କାର୍ଯ୍ୟ କରୁଥିବା ଜଣେ ରାଜା ହଉଛନ୍ତି ଜନକ ମହାରାଜ। ମଝିରେ ଗଙ୍ଗା ନଦୀ। ଆଉ ମହାପ୍ରଭୁ ନିରାକାରରୁ ନରାକାର ହୋଇଛନ୍ତି ଜଗତର ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ଆଜି ଅଯୋଧ୍ୟାର ଲକ୍ଷ ଲକ୍ଷ ପ୍ରଜା ଆନନ୍ଦିତ ରାମଙ୍କୁ ପାଇ, ଜନକପୁରୀର ଲକ୍ଷ ଲକ୍ଷ ପ୍ରଜା ଆନନ୍ଦିତ ସୀତା ଠାକୁରାଣୀଙ୍କୁ ପାଇକିରି। ଉଭୟ ରାଜ ପରିବାର ପିଲା ଖେଳେଇବାର ବ୍ୟସ୍ତ, ପିଲାଙ୍କ ଖେଳରେ ଆନନ୍ଦିତ ହେବାର ବ୍ୟସ୍ତ, କିନ୍ତୁ ରାଜ୍ୟରେ ଯେ କେତେ ଦୁଃଖ ଦୁର୍ଦଶା ପଡ଼ିଲାଣି, ଜଙ୍ଗଲ ଭିତରେ ମୁନି ଋଷିମାନେ କେମିତି ରହୁଛନ୍ତି, ବେଦ ପାଠ ଯଜ୍ଞ ହଉଛି କି ନାହିଁ, ଏସବୁ କଥା ଦେଖିବାକୁ କାହାରି ନିଘା ନାହିଁ। ହେ ମା, ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ତାନି ଧର୍ମାଣି ପ୍ରଥମାନ୍ୟସନ୍ ତେହନାକ ମହିମାନ ସଚନ୍ତମ୍ ଯତ୍ର ପୂର୍ବେ ସାଧ୍ୟ ସନ୍ତି ଦେବାଃ। ଆଉ ଆପଣଙ୍କ ଗାଁରେ ଯଜ୍ଞ ହଉଛି? ଯଜ୍ଞ ହଉନାହିଁ। ସଂକ୍ରାନ୍ତିରେ ଚଉରା ପାଖରେ କିଏ ହୋମ କରୁଛି ଆଜି ପର୍ଯ୍ୟନ୍ତ ହାତ ଟେକିଲେ? ପ୍ରତି ସଂକ୍ରାନ୍ତିରେ ଆପଣ ଚଉରା ପାଖରେ ନନାଟିଏ ଡାକି ହୋମଟିଏ କରୁଛନ୍ତି। ନାଇଁ, ଏଠି ନାହିଁ, ଏ ଗାଁରେ ନାହିଁ। ଆପଣ କହୁନାହାନ୍ତି ଘିଅ ତ ନାହିଁ, ଯଜ୍ଞ କରିବୁ କୋଉଠୁ? ଘିଅ ମିଳିବ କୋଉଠୁ? ନା ଗୋମାତା ଠାରୁ। ଆମ ଘରେ ତ ଗାଈ ନାହାନ୍ତି, ଆଉ ଘିଅ ଆଣିବୁ କୋଉଠୁ? ଆଉ ଗାଈ ଗଲେ କୁଆଡେ? ନା ଗାଈ ପୁରା ସବୁ କଂସେଇକି ବିକି ଦେଇଛୁ। ଆଉ ଶୁଣନ୍ତୁ, ଯଦି ଆଜି ବର୍ଷା ଠିକ ସମୟରେ ହଉନାହିଁ, ଯଦି ଅଦିନ ମେଘ ହେଉଛି, ଯଦି ପ୍ରଚଣ୍ଡ ଉତ୍ତାପରେ ଆମେ ରହିପାରୁନୁ, ଅଗ୍ନି ବର୍ଷା ହଉଛି, ଏଇଟା ହଉଛି ଅଗ୍ନି ପ୍ରଳୟ। ପାଞ୍ଚ ପ୍ରକାର ପ୍ରଳୟ ଭିତରୁ ଗୋଟେ ହଉଛି ଅଗ୍ନି ପ୍ରଳୟ। ଏ ଅଗ୍ନି ପ୍ରଳୟରେ ସମଗ୍ର ବିଶ୍ୱ ଆଜି ତାତି ଯାଉଛି ମା। ତ୍ରାହି ତ୍ରାହି ଡାକିଲେ କେହି ଶୁଣିବାକୁ ନାହାନ୍ତି।
ପ୍ରଚଣ୍ଡ ଥଣ୍ଡା କାକର ଭିତରେ ଆମେରିକାରେ ବରଫ ପଡ଼ିକି ହଜାର ହଜାର ସଂଖ୍ୟାର ଲୋକ ଗୁଡାକ ପ୍ରାଣ ଚାଲି ଯାଉଛି ମା। ପ୍ରଚଣ୍ଡ ଥଣ୍ଡା, ବନ୍ୟା, ବାତ୍ୟା, ମରୁଡ଼ି ଭିତରେ କରୋନା ରୂପକ ମହାମାରୀ ରାକ୍ଷସ 2 ବର୍ଷ ଆମକୁ ଘରେ ବନ୍ଦ କରିଦେଲା, ପୁଣି ଏବେ ମାଡ଼ି ଆସିଲାଣି। ତଥାପି ଆମେ ଚେତନା ପାଇଲୁ ନାହିଁ। ଆମେ ନା ସଜାଡ଼ି ହେଲୁ, ନା ଆମ ପିଲାଙ୍କୁ ସଜାଡ଼ିଲୁ, ନା ଗାଁ ସାଇ ଭାଇ ଭିତରେ ଆମେ ଏକାଠି ରହିଲୁ। କିଏ କାହାକୁ ବୁଝେଇବ? ଯେତେ ରାମାୟଣ ଶୁଣିଲେ ମଧ୍ୟ ଏ ସଂସାରର ପରିବର୍ତ୍ତନ ଯେପର୍ଯ୍ୟନ୍ତ ନିଜେ ନ ବୁଝିତେ କରିପାରିବା ନାହିଁ। ରାମାୟଣରୁ ଗୋଟିଏ ଶିକ୍ଷା ମା କେହି ଆଜି ପର୍ଯ୍ୟନ୍ତ ପରିବାର ଭିତରେ କରିପାରୁନାହାନ୍ତି, ଯୋଉଟା ସହଜ। ପ୍ରାତ କାଲ ଉଠିକେ ରଘୁରାଇ ନାୱଇ ପେନୁ ମାଧୁ ଗୁରୁନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,